ମହାପ୍ରଭୁ ଏବେ ଅଛନ୍ତି ଅଣସର ଘରେ। ଦୈତାପତି ସେବାୟତ ପ୍ରଭୁଙ୍କ ସେବା ଉପଚାରରେ ଲାଗିଛନ୍ତି। ବୈଦ୍ୟ କବିରାଜଙ୍କ ପ୍ରଦତ୍ତ ମହୌଷଧି ଉପଶମ କରେ ଶ୍ରୀଜୀଉଙ୍କ ଜ୍ୱର। ଜଗତର ନାଥ ଜଗନ୍ନାଥ ନିଜ ମାନବୀୟ ଲୀଳା ମାଧ୍ୟମରେ ସବୁ ସମ୍ପ୍ରଦାୟକୁ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ସମସ୍ତେ ଯେ ପ୍ରକୃତିର ଦାସ ତାହା ସୂଚାଇଛନ୍ତି। ଦେଖିବା ଏହି ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅତାସାହିପାଟଣା ଗାଁରେ ବୈଦ୍ୟ ପ୍ରଭାକରଙ୍କ ଘର। ପୁରା ପରିବାର ଏବେ ଔଷଧ ତିଆରିରେ ଲାଗି ପଡ଼ିଛନ୍ତି। ହେଲେ ଏହି ଔଷଧ ଆଉ କାହାରି ପାଇଁ ନୁହେଁ, ତିଆରି ହେଉଛି ସ୍ୱୟଂ ମହାପ୍ରଭୁଙ୍କ ପାଇଁ। ସେବା ମନୋଭାବ ସହ ଶୁଦ୍ଧପୁତ ଭାବେ ଅନେକ ଦୁର୍ଲଭ ଔଷଧୀୟ ବୃକ୍ଷର ସମାହାରରେ ଦଳମୂଳ କ୍ୱାଥ ଓ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଉଛି। ସେହି ମୋଦକ ଆନନ୍ଦପୁର ଜଗନ୍ନାଥ ମନ୍ଦିର, ଶାଳପଡ଼ା ଜଗନ୍ନାଥ ମନ୍ଦିର ଓ ନୂଆପଡ଼ା ଜଗନ୍ନାଥ ମନ୍ଦିରରେ ଲାଗି କରାଯାଏ। ବର୍ତ୍ତମାନର ସଙ୍ଗରୋଧକୁ ଯୁଗ ଯୁଗରୁ ନିଜେ ଅଣସର ଘରେ ରହି ପ୍ରଭୁ ସୂଚାଇ ଦେଇଛନ୍ତି ବୋଲି କହିଛନ୍ତି ବୈଦ୍ୟରାଜ।
ଚେରମୂଳି ଆଣି ଦଶମୂଳ, ପଞ୍ଚମୂଳ, ଦଶମୂଳ ମୋଦକ ତିଆରି କରି ପ୍ରଭୁଙ୍କ ପାଇଁ ଦେଉଛୁ।
ଦଶମୂଳି ପାଚନ, ଦଶମୂଳି ମୋଦକ ଏସବୁର ବ୍ୟବସ୍ଥା କରାଯାଇଥାଏ। ଆମେ ବୈଦ୍ୟମାନେ ହିଁ ସେ ଦାୟିତ୍ୱ ନେଇ ତାର ବ୍ୟବସ୍ଥା କରିଥାଉ।
108 କଳସ ଜଳରେ ସ୍ନାନ କରିବା ପରେ ଚତୁର୍ଦ୍ଧା ମୂରତି ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଅଣସରରେ ରୁହନ୍ତି। ଏହି ସମୟରେ ଦୈତାପତି ସେବାୟତମାନେ ଠାକୁରଙ୍କ ଗୁପ୍ତ ସେବା ଉପଚାର କରନ୍ତି। ପ୍ରକୃତରେ ଏହି ସମୟରେ ପ୍ରଭୁ ଭକ୍ତଙ୍କଠାରୁ ଦୂରରେ ରୁହନ୍ତି ନାହିଁ, ବରଂ ଅବିରତ ଭାବେ ଅନବସର ଘରେ ସାରା ବିଶ୍ୱର ମଙ୍ଗଳ କାମନା କରନ୍ତି ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ।
ପ୍ରଭୁଙ୍କର ଅବସର ନାହିଁ ଆଜି ସାରା ଜଗତର, ସାରା ବିଶ୍ୱର ଭକ୍ତଙ୍କ କଥା ଚିନ୍ତା କରିବା ପାଇଁ। କୋଟି କୋଟି ଜନତା ମୋର ଯଦି ଭଲରେ ରହିବେ, ତାହେଲେ ବିଶ୍ୱରେ ଯଦି ସମସ୍ତ ଜୀବ ଭଲରେ ରହିବେ, ମୁଁ ଭଲରେ ରହିବି।
ପରମବ୍ରହ୍ମ ଜ୍ୱରରେ ପୀଡ଼ିତ ହେବା ଯେତିକି ବିସ୍ମୟକର, ମାନବ ରୂପୀ ବୈଦ୍ୟ ତାଙ୍କ ଉପଚାର କରିବା ସେତିକି ଆଶ୍ଚର୍ଯ୍ୟଜନକ। ପରୋକ୍ଷରେ ଏହା ମଣିଷର ସେବା ମନୋଭାବ, ଚିକିତ୍ସା ଶାସ୍ତ୍ରରେ ଶୁଦ୍ଧତାର ସ୍ୱତନ୍ତ୍ର ମାନ୍ୟତାକୁ ସୂଚାଇଥାଏ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।